ବଡ଼ଦିନକୁ ନେଇ ରାଜ୍ୟର ବିଭିନ୍ନ ସହର ଚଳଚଞ୍ଚଳ। କନ୍ଧମାଳରେ ବଡ଼ଦିନକୁ ନେଇ ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଆରମ୍ଭ ହେଲାଣି। ରଙ୍ଗବେରଙ୍ଗ ଲାଇଟ୍ରେ ଚର୍ଚ୍ଚକୁ ସଜାଉଛନ୍ତି ଶ୍ରଦ୍ଧାଳୁ। ଆଜିଠୁ ଆସନ୍ତାକାଲି ଯାଏଁ ସେଲିବ୍ରେସନ ପାଇଁ ଲାଗି ପଡ଼ିଛନ୍ତି ଲୋକେ। ଫୁଲବାଣୀ ସହରର ବିଭିନ୍ନ ଚର୍ଚ୍ଚରେ ଛାତ୍ରଛାତ୍ରୀମାନେ ପ୍ରଭୁ ଯୀଶୁଙ୍କର ଆରାଧନା ପାଇଁ ଲାଗି ପଡ଼ିଲେଣି। ସେଭଳି ଜିଲ୍ଲାରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ, ସେଥିପାଇଁ କଡ଼ା ବନ୍ଦୋବସ୍ତ କରାଯାଇଛି। ଏସ୍ପି, ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଶାନ୍ତି କମିଟି ବୈଠକ ହୋଇଛି ଏବଂ ପୋଲିସ ବିଭିନ୍ନ ଛକରେ କଡ଼ା ପହରା ଦେବା ସହ ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ସେଭଳି ବାଲିଗୁଡ଼ା ସହରରେ ବି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଲିଗୁଡ଼ା ଏସ୍ଡିପିଓ ଏବଂ ପୋଲିସ ଟିମ୍ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖାଯାଇଛି। ସାଦା ପୋଷାକଧାରୀ ପୋଲିସ ବିଭିନ୍ନ ଛକରେ ମୁତୟନ ରହିବେ। ଚର୍ଚ୍ଚ ବାହାରେ ବି ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସେପଟେ ବାଲିଗୁଡ଼ାର ବିଭିନ୍ନ ଚର୍ଚ୍ଚରେ ଯୀଶୁଙ୍କୁ ଆବାହନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବଡ଼ଦିନକୁ ନେଇ ରାଜ୍ୟର ବିଭିନ୍ନ ସହର ଚଳଚଞ୍ଚଳ। କନ୍ଧମାଳରେ ବଡ଼ଦିନକୁ ନେଇ ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଆରମ୍ଭ ହେଲାଣି। ରଙ୍ଗବେରଙ୍ଗ ଲାଇଟ୍ରେ ଚର୍ଚ୍ଚକୁ ସଜାଉଛନ୍ତି ଶ୍ରଦ୍ଧାଳୁ। ଆଜିଠୁ ଆସନ୍ତାକାଲି ଯାଏଁ ସେଲିବ୍ରେସନ ପାଇଁ ଲାଗି ପଡ଼ିଛନ୍ତି ଲୋକେ। ଫୁଲବାଣୀ ସହରର ବିଭିନ୍ନ ଚର୍ଚ୍ଚରେ ଛାତ୍ରଛାତ୍ରୀମାନେ ପ୍ରଭୁ ଯୀଶୁଙ୍କର ଆରାଧନା ପାଇଁ ଲାଗି ପଡ଼ିଲେଣି। ସେଭଳି ଜିଲ୍ଲାରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ, ସେଥିପାଇଁ କଡ଼ା ବନ୍ଦୋବସ୍ତ କରାଯାଇଛି। ଏସ୍ପି, ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଶାନ୍ତି କମିଟି ବୈଠକ ହୋଇଛି ଏବଂ ପୋଲିସ ବିଭିନ୍ନ ଛକରେ କଡ଼ା ପହରା ଦେବା ସହ ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ସେଭଳି ବାଲିଗୁଡ଼ା ସହରରେ ବି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଲିଗୁଡ଼ା ଏସ୍ଡିପିଓ ଏବଂ ପୋଲିସ ଟିମ୍ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖାଯାଇଛି। ସାଦା ପୋଷାକଧାରୀ ପୋଲିସ ବିଭିନ୍ନ ଛକରେ ମୁତୟନ ରହିବେ। ଚର୍ଚ୍ଚ ବାହାରେ ବି ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସେପଟେ ବାଲିଗୁଡ଼ାର ବିଭିନ୍ନ ଚର୍ଚ୍ଚରେ ଯୀଶୁଙ୍କୁ ଆବାହନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।